ଫଲ୍ଗୁ ନଦୀକୂଳରେ ଗୟାତୀର୍ଥ ଏବଂ ଏଇ ଜାଗାରେ 5 ଦିନ ଭିତରେ 24ଟି ଜାଗାରେ ସ୍ନାନ, ତର୍ପଣ, ଶ୍ରାଦ୍ଧ 5 ଦିନ ଭିତରେ 24ଟି ଜାଗାରେ ଦେବାକୁ ପଡ଼ିଥାଏ। ସ୍ନାନ ହୁଏ, ତର୍ପଣ ହୁଏ, ଶ୍ରାଦ୍ଧ ପିଣ୍ଡ ଦିଆଯାଏ ଏଇ ଜାଗାରେ। ଏବଂ ଗୟା କେବେ ଯାଇଛନ୍ତି ମା? ଯାଇନାହାନ୍ତି। କେବେ ଗୟା ଗଲେ ଦେଖିବେ, ସେ ଜାଗାରେ ପାଣ୍ଡୁର ବାସନ, ମୁଗୁନି ପଥରର ବାସନ ବହୁତ ଶସ୍ତାରେ ଏବଂ ବହୁତ ଭଲ ଭଲ ଜିନିଷ ସେଇ ଜାଗାରେ ମିଳେ। ପ୍ରସିଦ୍ଧି ଅଛି ସେ ଜାଗାରେ। ପାଣ୍ଡୁର ବାସନ ଏବଂ ମୁଗୁନି ବାସନର ପ୍ରସିଦ୍ଧି ଅଛି ସେ ଜାଗାରେ। ଫଲ୍ଗୁ ନଦୀ କୂଳରେ ଗୟାତୀର୍ଥ ଏବଂ ଯେଉଁ ଗୟା ତୀର୍ଥରେ ପିଣ୍ଡ ଦେଲେ ପିତୃପୁରୁଷମାନେ ଶାନ୍ତି ହେଇଥାନ୍ତି। କାହିଁକି? ପୁଅର ଚାରିଟା ଗୁଣ: ଜୀବିତ ବାକ୍ୟକରଣ, ମୃତାହେ ଭୁରି ଭୋଜନ, ଗୟା ୟାଙ୍ଗ ପିଣ୍ଡ ଦାନ ତ୍ରିଭି ପୁତ୍ର ସେ ପୁତ୍ରତା। ତିନିଟା କାମ ଯେଉଁ ପୁଅ କରିଦେଲା, ସେ ହେଉଛି ଏକ ନମ୍ବର ପୁଅ, ସୁପୁତ୍ର ବୋଲି ତାକୁ କହିବା। କ'ଣ? ଜୀବିତ ବାକ୍ୟକରଣ, ବାପ ବଞ୍ଚିଥିଲା ବେଳେ ତା କଥା ମାନିବ। ଆଜିକାଲି ସବୁ ପୁଅମାନେ ଏ କଥାଟିକୁ ଜାଣିବା ଦରକାର। ଜାଣିକି ତ ଅଜଣା ହେଉଛନ୍ତି, କାହିଁକି ଆଉ କହିବା କ'ଣ ଦରକାର? ଆଜିକାଲି ପୁଅମାନେ ବାପା ମାଆଙ୍କୁ ଯେତିକି, ମୁଁ ସବୁ ପୁଅଙ୍କ କଥା କହୁନି ମା, ଯେଉଁ ପୁଅମାନେ ବାପା ମାଆଙ୍କୁ ଦୁଃଖରେ ରଖୁଛନ୍ତି, ତାଙ୍କ ଭବିଷ୍ୟତଟା କେଡ଼େ ଦୁଃଖମୟ ହେବ ଭବିଷ୍ୟତ ଆଇଲେ ସେ ଜାଣିବେ। ଏଇଟା ସତ। କିନ୍ତୁ ତିନୋଟି କାମ ହେଉଛି ପୁଅ ପଣିଆ। ଜୀବିତ ବାକ୍ୟକରଣ, ବାପା ମା ବଞ୍ଚିଥିଲା ବେଳେ ତାଙ୍କ ବାକ୍ୟ ମାନିବ, ତାଙ୍କ କଥା ମାନିବ, ଇଏ ହେଲା ପ୍ରଥମ। ମୃତା ହେ ଭୁରି ଭୋଜନ, ମଲା ପରେ ବାପା ମା ବ୍ରାହ୍ମଣ ଦେବତାମାନଙ୍କୁ ଡାକି, ସାହି ପଡ଼ିଶା, ଜ୍ଞାତି ବନ୍ଧୁ କୁଟୁମ୍ବ, ଗ୍ରାମର ଲୋକ, ପାଖ ପଡ଼ିଶା ଲୋକ, ଏମାନଙ୍କୁ ଡାକି ଭୁରି ଭୋଜନ ଖାଇବାକୁ ଦେବ। ଦୁଇ। ତିନି କ'ଣ ନା ଗୟା ୟାଙ୍ଗ ପିଣ୍ଡ ଦାନେନ, ଗୟା ତୀର୍ଥରେ ଯାଇକି ପିତୃପୁରୁଷଙ୍କୁ ପିଣ୍ଡ ଦେବ। ଏ ତିନିଟା କାମ ଯେଉଁ ପୁଅ କଲା, ତାକୁ ସୁପୁତ୍ର ବୋଲି କୁହାଯିବ। ଗୟାରେ ଯେତେବେଳେ ପିଣ୍ଡ ଦେବାକୁ ଯିବେ, 5 ଦିନ ଭିତରେ 24ଟା ଜାଗାରେ ପିଣ୍ଡ ଦିଆହେବ। ଅନେକ କଥା ଇଏ। ଫଲ୍ଗୁ ନଦୀ କୂଳରେ ଗୟାତୀର୍ଥ, ଏ ଗୟାସୁର ହେଉଛି ତ୍ରିପୁରାସୁରର ପୁଅ, ଏହା ସମ୍ପୂର୍ଣ୍ଣ ସତ୍ୟ। ଫଲ୍ଗୁ ନଦୀ କୂଳରେ ଗୟାତୀର୍ଥ ଏବଂ ଏଇ ଜାଗାରେ 5 ଦିନ ଭିତରେ 24ଟି ଜାଗାରେ ସ୍ନାନ, ତର୍ପଣ, ଶ୍ରାଦ୍ଧ 5 ଦିନ ଭିତରେ 24ଟି ଜାଗାରେ ଦେବାକୁ ପଡ଼ିଥାଏ। ସ୍ନାନ ହୁଏ, ତର୍ପଣ ହୁଏ, ଶ୍ରାଦ୍ଧ ପିଣ୍ଡ ଦିଆଯାଏ ଏଇ ଜାଗାରେ। ଏବଂ ଗୟା କେବେ ଯାଇଛନ୍ତି ମା? ଯାଇନାହାନ୍ତି। କେବେ ଗୟା ଗଲେ ଦେଖିବେ, ସେ ଜାଗାରେ ପାଣ୍ଡୁର ବାସନ, ମୁଗୁନି ପଥରର ବାସନ ବହୁତ ଶସ୍ତାରେ ଏବଂ ବହୁତ ଭଲ ଭଲ ଜିନିଷ ସେଇ ଜାଗାରେ ମିଳେ। ପ୍ରସିଦ୍ଧି ଅଛି ସେ ଜାଗାରେ। ପାଣ୍ଡୁର ବାସନ ଏବଂ ମୁଗୁନି ବାସନର ପ୍ରସିଦ୍ଧି ଅଛି ସେ ଜାଗାରେ। ଫଲ୍ଗୁ ନଦୀ କୂଳରେ ଗୟାତୀର୍ଥ ଏବଂ ଯେଉଁ ଗୟା ତୀର୍ଥରେ ପିଣ୍ଡ ଦେଲେ ପିତୃପୁରୁଷମାନେ ଶାନ୍ତି ହେଇଥାନ୍ତି। କାହିଁକି? ପୁଅର ଚାରିଟା ଗୁଣ: ଜୀବିତ ବାକ୍ୟକରଣ, ମୃତାହେ ଭୁରି ଭୋଜନ, ଗୟା ୟାଙ୍ଗ ପିଣ୍ଡ ଦାନ ତ୍ରିଭି ପୁତ୍ର ସେ ପୁତ୍ରତା। ତିନିଟା କାମ ଯେଉଁ ପୁଅ କରିଦେଲା, ସେ ହେଉଛି ଏକ ନମ୍ବର ପୁଅ, ସୁପୁତ୍ର ବୋଲି ତାକୁ କହିବା। କ'ଣ? ଜୀବିତ ବାକ୍ୟକରଣ, ବାପ ବଞ୍ଚିଥିଲା ବେଳେ ତା କଥା ମାନିବ। ଆଜିକାଲି ସବୁ ପୁଅମାନେ ଏ କଥାଟିକୁ ଜାଣିବା ଦରକାର। ଜାଣିକି ତ ଅଜଣା ହେଉଛନ୍ତି, କାହିଁକି ଆଉ କହିବା କ'ଣ ଦରକାର? ଆଜିକାଲି ପୁଅମାନେ ବାପା ମାଆଙ୍କୁ ଯେତିକି, ମୁଁ ସବୁ ପୁଅଙ୍କ କଥା କହୁନି ମା, ଯେଉଁ ପୁଅମାନେ ବାପା ମାଆଙ୍କୁ ଦୁଃଖରେ ରଖୁଛନ୍ତି, ତାଙ୍କ ଭବିଷ୍ୟତଟା କେଡ଼େ ଦୁଃଖମୟ ହେବ ଭବିଷ୍ୟତ ଆଇଲେ ସେ ଜାଣିବେ। ଏଇଟା ସତ। କିନ୍ତୁ ତିନୋଟି କାମ ହେଉଛି ପୁଅ ପଣିଆ। ଜୀବିତ ବାକ୍ୟକରଣ, ବାପା ମା ବଞ୍ଚିଥିଲା ବେଳେ ତାଙ୍କ ବାକ୍ୟ ମାନିବ, ତାଙ୍କ କଥା ମାନିବ, ଇଏ ହେଲା ପ୍ରଥମ। ମୃତା ହେ ଭୁରି ଭୋଜନ, ମଲା ପରେ ବାପା ମା ବ୍ରାହ୍ମଣ ଦେବତାମାନଙ୍କୁ ଡାକି, ସାହି ପଡ଼ିଶା, ଜ୍ଞାତି ବନ୍ଧୁ କୁଟୁମ୍ବ, ଗ୍ରାମର ଲୋକ, ପାଖ ପଡ଼ିଶା ଲୋକ, ଏମାନଙ୍କୁ ଡାକି ଭୁରି ଭୋଜନ ଖାଇବାକୁ ଦେବ। ଦୁଇ। ତିନି କ'ଣ ନା ଗୟା ୟାଙ୍ଗ ପିଣ୍ଡ ଦାନେନ, ଗୟା ତୀର୍ଥରେ ଯାଇକି ପିତୃପୁରୁଷଙ୍କୁ ପିଣ୍ଡ ଦେବ। ଏ ତିନିଟା କାମ ଯେଉଁ ପୁଅ କଲା, ତାକୁ ସୁପୁତ୍ର ବୋଲି କୁହାଯିବ। ଗୟାରେ ଯେତେବେଳେ ପିଣ୍ଡ ଦେବାକୁ ଯିବେ, 5 ଦିନ ଭିତରେ 24ଟା ଜାଗାରେ ପିଣ୍ଡ ଦିଆହେବ। ଅନେକ କଥା ଇଏ। ଫଲ୍ଗୁ ନଦୀ କୂଳରେ ଗୟାତୀର୍ଥ, ଏ ଗୟାସୁର ହେଉଛି ତ୍ରିପୁରାସୁରର ପୁଅ, ଏହା ସମ୍ପୂର୍ଣ୍ଣ ସତ୍ୟ।